ଜ୍ୟାକପଟ୍ ଲଗାଇଦେଲା ଓନମ୍ ଲଟେରୀ। ବ୍ୟାଙ୍କରେ 3 ଲକ୍ଷ ଟଙ୍କାର ଲୋନ୍ ସାଙ୍କସନ୍ ହେବା ପୂର୍ବରୁ 25 କୋଟିର ଲଟେରୀ ଜିତିଲେ ଅଟୋ ଚାଳକ। କେରଳ ତିରୁବନନ୍ତପୁରମର ଜଣେ ଅଟୋ ଚାଳକ ଅନୁପ ବି 25 କୋଟି ଟଙ୍କାର ଲଟେରୀ ଜିତିଛନ୍ତି। ଶନିବାର ସନ୍ଧ୍ୟାରେ ଅନୁପ ଓନମ୍ ବମ୍ପର ଲଟେରୀ ଜ୍ୟାକପଟ୍ ଟିକେଟ୍ କିଣିଥିଲେ। ଟିକେଟ୍ ପାଇଁ ପୁଅର ପିଗି ବ୍ୟାଙ୍କ ଭାଙ୍ଗି ଟଙ୍କା ଯୋଗାଡ଼ କରିଥିଲେ ଅନୁପ। ତେବେ ରବିବାର 25 କୋଟିର ଲଟେରୀ ଜିତିଥିବା ଜଣାପଡ଼ିବା ପରେ ଖୁସି ଜାହିର କରିଛନ୍ତି। ପୂର୍ବରୁ ରାସ୍ତାକଡ଼ର ଏକ ହୋଟେଲରେ କାମ କରୁଥିବା ଅନୁପ ଏବେ ଅଟୋ ଚଳାଇ ଗୁଜରାଣ ମେଣ୍ଟାଉଛନ୍ତି। ଦୀର୍ଘ 22 ବର୍ଷ ଧରି ସେ ଲଟେରୀ ଟିକେଟ୍ କିଣୁଥିବା ବେଳେ 1000, 2000 ଟଙ୍କାର ପୁରସ୍କାର ଜିତିଥିଲେ, କିନ୍ତୁ ୱିନିଂ ଆମାଉଣ୍ଟ କେବେ ଜିତିନଥିଲେ ବୋଲି ଅନୁପ କହିଛନ୍ତି। 25 କୋଟିର ଲଟେରୀ ଜିତିଥିବା ବେଳେ ଟ୍ୟାକ୍ସ କଟିବା ପରେ ତାଙ୍କୁ 15 କୋଟି 75 ଲକ୍ଷ ଟଙ୍କା ମିଳିବ। ଏହି ଟଙ୍କାରେ ପ୍ରଥମେ ଘର ନିର୍ମାଣ କରିବା ସହ ନୂଆ ବ୍ୟବସାୟ ଆରମ୍ଭ କରିବେ ବୋଲି ସେ କହିଛନ୍ତି। ପ୍ରତିବର୍ଷ ଓନମରେ କେରଳ ସରକାର ଲଟେରୀ କରିଥାନ୍ତି। ଗତବର୍ଷ ମଧ୍ୟ 12 କୋଟି ଟଙ୍କାର ଲଟେରୀ ଜଣେ ଅଟୋ ଚାଳକ ଜିତିଥିଲେ।